ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା ଜଲସା। ଜଲସା 18 ମାର୍ଚ୍ଚ 2022ରେ ଆମାଜନ ପ୍ରାଇମରେ ରିଲିଜ୍ ହେଇଛି, ଯାହାର ଡାଇରେକ୍ଟର ହେଉଛନ୍ତି ସୁରେଶ ତ୍ରିବାଣୀ ଆଉ ମୁଖ୍ୟ ଭୂମିକାରେ ଅଛନ୍ତି ବିଦ୍ୟା ବାଲନ ଆଉ ଶେଫାଳି ବୈଦ୍ୟ। ଏ ଫିଲ୍ମଟି ଆପଣ କହିଦେଇପାରିବେ ଯେ ଦ କାଶ୍ମୀର ଫାଇଲର ଛାଇ ଭିତରେ ଇଏ ଲୁଚି ଯାଉଛି, କିନ୍ତୁ ଯଦି ଆପଣ ଏଣ୍ଟରଟେନମେଣ୍ଟକୁ ଫୋକସ୍ କରି ଫିଲ୍ମ ଦେଖୁଛନ୍ତି, ତାହେଲେ ଏଇଟା ଗୋଟେ ସୁପର ଏକ୍ସେଲେଣ୍ଟ ପିସ୍। ଯଦି ଆପଣ ଦେଖିନାହାନ୍ତି, ଏ ଫିଲ୍ମଟିକୁ ନିଶ୍ଚୟ ଦେଖନ୍ତୁ। ମୁଁ 100% ରେକମେଣ୍ଡ କରିବି, କାହିଁକି ନା ବିଦ୍ୟା ବାଲନ one of the best actor, ତା ସହିତ ଶେଫାଳି ବୈଦ୍ୟ ମଧ୍ୟ ନିଜର ଯେଉଁ ଆକ୍ଟିଂର ଜଲସା ଦିଲ୍ଲୀ ଫାଇଲ୍ସ, ଦିଲ୍ଲୀ କ୍ରାଇମ୍ସରୁ ଦେଖେଇ ସାରିଛନ୍ତି। ତାଙ୍କ ସହିତ ବହୁତ ଗୁଡ଼ାଏ ୱେବ୍ ସିରିଜ୍ ବି ବହୁତ ଜଡ଼ିତ ଅଛି। ପର୍ଟିକୁଲାର ଫିଲ୍ମ ବିଷୟରେ କହିବି ନା, ଏ ଦୁଇଟା ମାର କ୍ୟାରେକ୍ଟରକୁ ନେଇକି ଫିଲ୍ମଟି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଚାଲିଛି। ବିଦ୍ୟା ବାଲନ ଜଣେ ମିଡ଼ିଆ ଜର୍ଣ୍ଣାଲିଷ୍ଟ ହେଇଛନ୍ତି, ଗୋଟେ ଟପ୍ ର୍ୟାଙ୍କର ଜର୍ଣ୍ଣାଲିଷ୍ଟ ହେଇଛନ୍ତି। ତାଙ୍କ ଘରେ କୁକ୍ ହିସାବରେ ଶେଫାଳି ବୈଦ୍ୟ କାମ କରୁଛନ୍ତି। ବିଦ୍ୟା ବାଲନଙ୍କର ଫ୍ୟାମିଲି ଗୋଟେ ଏମିତି ପ୍ରଫେସନ୍ ଲାଇଫରେ ଗତି କରୁଛି, ଆଉ ତାଙ୍କର କ୍ୟାରେକ୍ଟର ସେଥିରେ ଯାହା ଦେଖାହେଇଛି, ସେ ସବୁବେଳେ ସତ୍ୟକୁ ସାମ୍ନା କରୁଥିବା ଜଣେ ନିର୍ଭୟ ପତ୍ରକାର ହିସାବରେ। ସେଇ ସନ୍ଦର୍ଭରେ ଶେଫାଳି ବୈଦ୍ୟ ଯିଏକି ମାନେ ଗୋଟେ କେୟାରିଂ ମା ହିସାବରେ ତାଙ୍କ କ୍ୟାରେକ୍ଟରକୁ ଡେଭଲପ୍ କରାହେଇଛି। ଆଉ ଏମିତି ଗୋଟେ ଦିନେ ଗୋଟେ ସିନ୍ ହେଇଛି ଯେ ବିଦ୍ୟା ବାଲନ ରାତିରେ ନିଜ ଅଫିସ କାମ ସାରି ଘରକୁ ଫେରୁଥିଲା ସମୟରେ ଟିକେ ନିଦ ଆଉ କିଛି ଆଲକୋହଲ ଏଇସବୁ ମିଶ୍ରଣରେ ତାଙ୍କୁ ଟିକେ ମାନେ ଝାପସା ନିଦ ଆସିଯାଇଛି, ଯାହାଫଳରେ ସଡନ୍ ତାଙ୍କ ଗାଡ଼ି ଆଗକୁ ଗୋଟେ ଝିଅ ପଳେଇ ଆସୁଛି ଆଉ ସେଇଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଏଇଟା ଗୋଟେ ହିଟ୍ ଆଣ୍ଡ ରନ୍ର ଷ୍ଟୋରି। ବିଦ୍ୟା ବାଲନ ସେଠି ନିଜକୁ ଜଜ୍ କରିପାରୁନାହାନ୍ତି ଯେ କେମିତି କ'ଣ କରିବେ। ସେ ସେଠୁ ପଳେଇ ଯାଇଛନ୍ତି, କିନ୍ତୁ ପରେ କିଛି ଦିନ ପରେ ସେ ଦେଖିବା ପାଇଁ ପାଇଛନ୍ତି ଯେ ସେ ଝିଅଟି ହେଉଛି ଶେଫାଳି ବୈଦ୍ୟଙ୍କର। ତାପରେ ଯେତେବେଳେ କେମିତି ଏ ଷ୍ଟୋରି ଆଗକୁ ବଢ଼ୁଛି, କେମିତି ବିଦ୍ୟା ବାଲନ ଆଉ ଶେଫାଳି ବୈଦ୍ୟ ନିଜକୁ ସାମ୍ନା କରୁଛନ୍ତି, ତାଙ୍କ ସହିତ କିଛି ମୁଁ ଗୋଟେ ପର୍ଟିକୁଲାର ସିନ୍ କଥା କହିବି, ଯେଉଁଠି ବିଦ୍ୟା ବାଲନ ମାନେ ପୁରା ଭୟଭୀତ ହୋଇଯାଇଥିଲେ ଆଉ ତାଙ୍କ ସ୍ୱପ୍ନରେ ଶେଫାଳି ବୈଦ୍ୟ ଆଉ ତାଙ୍କ ଝିଅ ଆସୁଛନ୍ତି। ଗୋଟେ ହରର, ମୁଁ ସଡନ୍ ଚମିକି ପଇଲି। ଏତେ ସୁନ୍ଦର ପିକ୍ଚରାଇଜେସନ୍ ହେଇଛି, ବହୁତ ବଢ଼ିଆ ହେଇଛି। ତା ସହିତ କିଛି ଲାଉଡ ମ୍ୟୁଜିକ୍ ଯେଉଁଥିରେ ଅଛି, ସେ ଲାଉଡ ମ୍ୟୁଜିକଟା ଯେତେବେଳେ ଆପଣଙ୍କୁ ପୁରା ଇରିଟେଟ୍ କରିଦେବ। ଫିଲ୍ମର ନାଁ ଜଲସା ହେଇଛି, କିନ୍ତୁ ଏ ଜଲସା ନାଁ କ'ଣ ପାଇଁ ହେଇଛି, ତାର ଗୋଟେ ପର୍ଟିକୁଲାର ସିନ୍ ଅଛି। ସେ ସିନ୍ଟା ଦେଖିଲେ ଆପଣଙ୍କୁ ବହୁତ ମାନେ କନେକ୍ଟେଡ୍ ଲାଗିବ ଯେ ଫିଲ୍ମର ସେ ସିନ୍ ଆଉ ସେ ଷ୍ଟୋରି ଯେଉଁ ସମୟରେ ଗତି କରୁଥିଲା ଆଉ ଜଲସାର ନାଁ ବହୁତ ମାନେ ଆପଣଙ୍କୁ କନେକ୍ଟିଂ ଲାଗିବ। ତା ସହିତ ଆଉ ଗୋଟେ ଛୋଟିଆ ଜିନିଷ ମୁଁ ସେଥିରେ ଏଡ୍ କରିବି ଯେ ଫିଲ୍ମର କ୍ଲାଇମ୍ୟାକ୍ସ ବହୁତ ଜବରଦସ୍ତ ହେଇଛି। କ୍ଲାଇମ୍ୟାକ୍ସ ଆପଣ ଦେଖନ୍ତୁ। ଇଏ କାଶ୍ମୀର ଫାଇଲର ଯେଉଁ ଅପୂର୍ବ ସଫଳତା ତା ଭିତରେ ଇଏ ଲୁଚି ନଯାଉ, କାହିଁକି ନା ଇଏ ଗୋଟେ ସୁନ୍ଦର ଫିଲ୍ମ। ଆପଣ ଯଦି ଫିଲ୍ମ ପ୍ରେମୀ, ତାହେଲେ ଏଟାକୁ ନିଶ୍ଚିତ ଭାବେ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଏଇଭଳିଆ ଭିଡ଼ିଓ ଆପଣ ଦେଖିବା ପାଇଁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତା ସହିତ ଯଦି କିଛି ଫିଲ୍ମ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଅପଡେଟ୍ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ। ଜୟ ଜଗନ୍ନାଥ।